ପିଲାମାନେ, ଆମେ ଏହି ଭିଡ଼ିଓରେ ଦଶମିକ ସଂଖ୍ୟାର ଗୁଣନ ଓ ହରଣ ଏହି ଭିଡ଼ିଓରେ ପଢ଼ିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ ନେବା, 2.5 ଇଣ୍ଟୁ 3 ହେଲା। ତ ଏହାକୁ ସଲ୍ଭ କରିବା। ଦେଖନ୍ତୁ, ଦଶମିକ ସଂଖ୍ୟାକୁ ଗୁଣନ କଲାବେଳେ ପ୍ରଥମେ କ'ଣ କରିବା? ଦଶମିକ ଚିହ୍ନକୁ ଘୁଚେଇ ଦେବା। ତ ଘୁଚେଇ ଦେଲେ କେତେ ହେବ? 25, 25 ଇଣ୍ଟୁ 3। ତ କେତେ ହେଲା? 25 3 75 ହେଇଯିବ, ହେବ କି ନାହିଁ? 75। ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଗୋଟେ ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେଇଦେବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି। ଦ୍ୱିତୀୟ ଉଦାହରଣ ଆମେ ନେଇ ଦେଖିବା ଯେ 4.3 ଇଣ୍ଟୁ 5। ଏଠି ମଧ୍ୟ ଦଶମିକ ଚିହ୍ନକୁ ଘୁଚାଇ ଦେବା। ଦଶମିକ ଚିହ୍ନ ଘୁଚାଇ ଦେଲେ କେତେ ହେବ? 43 ଇଣ୍ଟୁ 5। ତ କେତେ ହେବ ଏହାର ଆନ୍ସର? 5 3 15, 5 20 ହେଲା। କେତେ ହେବ? କେତେ ହେବ? 5 20, 5 3 15, ହାତ ରଖି 1, 5 20 21, 215 ହେବ ଏହାର ଆନ୍ସର। ତ ଏବେ ଦେଖିବା, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ତ ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ଚିହ୍ନ ଦେଇଦେବା। ଏହା ହେବ ଏହାର ଆନ୍ସର, ହେଲା। ବୁଝିପାରୁଛ? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ଉଦାହରଣ ଦେଖ, ଏଠି ଟିକେ ଭିନ୍ନ ପ୍ରକାର ଅଛି। 3.9 ଇଣ୍ଟୁ 1.1.2। ଏହାକୁ ଗୁଣନ କରିବା। ସେଇଭଳି ଦଶମିକ ଚିହ୍ନକୁ ଘୁଚେଇ ଦେବା, 39 ହେଇଯିବ। 39 ଇଣ୍ଟୁ, ଏଠି ଦଶମିକ ଚିହ୍ନ ଘୁଚେଇ ଦେଲେ କେତେ ହେବ? 12 ହେବ। ତ 12କୁ ଗୁଣନ କଲେ କେତେ ହେବ? 9 ଦୁନେ 12, 9, ସରି, 9 ଦୁନେ 18, ହାତ ରଖି 1, 9 ଦୁନେ 468 ହେଇଯିବ ଏହାର ଆନ୍ସର। ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ଦୁଇଟି ସଂଖ୍ୟାକୁ ଛାଡ଼ି ଆମେ ଦଶମିକ ଚିହ୍ନ ଦେବା। ତ ଏଠି ହେଇଯିବ 4.68 ହେବ ଏହାର ଆନ୍ସର। କେତେ ହେବ? 4.68 ହେବ ଏହାର ଆନ୍ସର। ବୁଝିପାରିଲ? ତାପରେ ଆଉ ଗୋଟେ ଲାଷ୍ଟ ଉଦାହରଣ ଗୁଣନର ଦେଖିବା। ଦେଖନ୍ତୁ, ଏଠି ଦେଖ, 20.5 ଇଣ୍ଟୁ 3.5 ହେଲା, ହେଲା କି ନାହିଁ? ଏହାକୁ ମଧ୍ୟ ଏହିଭଳି କରିବା। ଦଶମିକ ଚିହ୍ନ ଘୋଷିଦେବା, ତ 205 ହେଇଯିବ ଗୁଣନ 35। ତ କେତେ ହେବ? 205 ପଞ୍ଚା 25ର 5 ହେଲା, 5 3 15, 370। ତ ଏହାର ଆନ୍ସର ହେଇଯିବ ପିଲେ 7175 ହେଲା। ତ ଦଶମିକ ସଂଖ୍ୟା କେତୋଟି ଅଛି? କେତୋଟି ଦଶମିକ ସଂଖ୍ୟା ଅଛି? ଦୁଇଟି। ଏଠି ଥିଲା ଦୁଇଟି। ଦଶମିକ ପରେ କେତୋଟି ସଂଖ୍ୟା? ଏ ଗୋଟିଏ ସଂଖ୍ୟା, ଏ ଗୋଟିଏ ସଂଖ୍ୟା। ତ ଟୋଟାଲ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା। ସେଭଳି ଏଠି ଯେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା, ଏଠି ଗୋଟିଏ ସଂଖ୍ୟା। ତ ଦୁଇଟି ସଂଖ୍ୟା ଅଛି ଦଶମିକ ପରେ। ତ ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଏଠି ଆନ୍ସର ଦେବା, ଦଶମିକ ଚିହ୍ନ ଦେବା। ତ 71.5, 71.75 ହେବ ଏହାର ଆନ୍ସର। କେତେ ହେବ? 71.75 ହେବ ଏହାର ଆନ୍ସର। ବୁଝିପାରିଲ? ଏବେ ଯିବା ଆମେ ଦଶମିକ ସଂଖ୍ୟାର ହରଣ କେମିତି କରାଯାଏ, ହେଲା। ଦେଖନ୍ତୁ, ଏବେ ଆମେ ହରଣ କରିବା। କ'ଣ କରିବା? ହରଣ କରିବା, ଡିଭିଜନ, ଦଶମିକ ସଂଖ୍ୟାର ହରଣ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ସେଇଭଳି ନେବା। କ୍ୱେଶ୍ଚିନ୍ ନମ୍ବର 1 ଯେ 25.5 ହରଣ 0.5। 25 ହରଣ 5, ସରି, ହରଣ 5 ହେଲା, ହେଲା କି ନାହିଁ? ଦେଖିବା ଏଥର କେମିତି ହେଉଛି। ତ ଏହାକୁ ଆମେ ଦଶମିକ ଚିହ୍ନ ହଟାଇବାକୁ ପଡ଼ିବ, ହେଲା। ତ ଦଶମିକ ଚିହ୍ନ ହଟେଇ ଦେଲେ କେତେ ହେବ? ହଟେଇଲେ କେତେ ହେବ? 255 ହେଲା, ବିଭକ୍ତ 10। ଦଶମିକ ପରେ କେତୋଟି ସଂଖ୍ୟା? ଗୋଟିଏ ସଂଖ୍ୟା ଅଛି।
ତେଣୁ ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶ କରିବା। ତ ଏଠି କେତେ ହେବ? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଏଠି ହେବ ଲବ ହେବ, ହର ହେବ 10। ତ 255 ହରଣ 10, ଏ ଡିଭାଇଡ ବାଇ 10। ତାପରେ ହରଣ ଚିହ୍ନକୁ ହରଣ ଚିହ୍ନ ଦେବା। ତାପରେ ଏଠି ଅଛି 5, ଏଟା ହେବ 5 ବାଇ 10 ହେଲା, 5 ବାଇ 10। ବୁଝିପାରିଲ? ବୁଝିପାରିଥିବ। ସରି, ଏଇଟା 0.5 ହେଲା, 0.5। ତାପରେ କ'ଣ କରିବା? ଏହାକୁ ଗୁଣ ହରଣ କରିବା। ଭଗ୍ନାଂଶର ହରଣ ତୁମେ ଜାଣିଛ। ଭଗ୍ନାଂଶକୁ ହରଣ କଲେ ଗୁଣ ଚିହ୍ନ ହୁଏ। 255, 255 divide by 10। ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ହେବ ଏବଂ ଏହା ଉଲଟେଇ ଯିବ। ଲବକୁ ହର ଲେଖିବା ଆଉ ହରକୁ ଲବ ଲେଖିବା। ତ 10 ବିଭକ୍ତ 5, ଏଠି କାଟିଦେବା। 10କୁ 10 କାଟିଗଲା, 5 ପଞ୍ଚା 25 ହେଲା, 5 ଏକ 5। ତ କେତେ ହେବ? 51। 51 ହେବ ଏହାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବି ନମ୍ବର କ୍ୱେଶ୍ଚିନ୍ ଅଛି 22.5 ହରଣ 1.5। ଦେଖ କେମିତି କରିବା। ଏହାକୁ ମଧ୍ୟ ଏମିତି କରିବା, ଦଶମିକ ଚିହ୍ନ ଘୁଞ୍ଚେଇ ଦେବା, ଫ୍ରାକ୍ସନରେ ପରିଣତ କରିବା। ତ କେତେ ହେବ? 255, 225 ଡିଭାଇଡ ବାଇ 5 ଅଛି, 10 ହେବ। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ହରଣ ଚିହ୍ନକୁ ହରଣ ଚିହ୍ନ। ତାପରେ ଏଠି ହେଇଯିବ 15, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, 10 ହେଲା। ତାକୁ ଏବେ ଫ୍ରାକ୍ସନର ଗୁଣନ ଆମେ ଶିଖିଛେ। ଫ୍ରାକ୍ସନର ହରଣ ଆମେ ଶିଖିଛେ। ଫ୍ରାକ୍ସନର ହରଣ ଶିଖିଛେ, ତ ଆମେ ଫ୍ରାକ୍ସନକୁ ହରଣ କରିବା। ତ 225 ଡିଭାଇଡ ବାଇ 10, ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ଲଗାଇବା। ତାପରେ ଏହାକୁ ଉଲଟେଇ ଦେବା। 10 ବିଭକ୍ତ କେତେ ହେବ? 15। 10କୁ 10 କଟିଗଲା, 15 ଏକ 15, ବଚିଲା 25 ହେଲା, 15 ପଞ୍ଚା 75 ହେଲା। ତ 15 ହେବ ଏହାର, 15 ହେବ ଏହାର ଆନ୍ସର, 15 ହେବ ଏହାର ସଠିକ ଆନ୍ସର। ବୁଝିପାରିଲ ତ ପିଲାମାନେ? ଆମେ ଦଶମିକ ସଂଖ୍ୟାର ଗୁଣନ ଓ ହରଣ କେତେକ ଉଦାହରଣ ମାଧ୍ୟମରେ ଶିଖିଲେ ଏବଂ ଯଦି ଆପଣମାନେ ଶିଖିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ ପିଲାମାନେ। ନେକ୍ସଟ ଭିଡ଼ିଓ ନେଇ ଆମେ ଆସିବା।